କେନ୍ଦୁପଡା ବିର୍ସାମୁଣ୍ଡା କ୍ଲବର 27ତମ ମକର ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକର ମୋରାବିଲି ଗ୍ରାମ ପଞ୍ଚାୟତ କେନ୍ଦୁପଡା ବିର୍ସାମୁଣ୍ଡା କ୍ଲବ ପକ୍ଷରୁ ଧୁମଧାମରେ ମକର ମହୋତ୍ସବ ପାଳିତ ହୋଇଯାଇଛି। ଏହି ଗ୍ରାମଟି ଆଦିବାସୀ ପରମ୍ପରାକୁ କେବେ ଭୁଲି ପାରିନାହିଁ। ପ୍ରତ୍ୟେକ ବର୍ଷ ମକର ସଂକ୍ରାନ୍ତି 14 ତାରିଖ ଠାରୁ 18 ତାରିଖ ପର୍ଯ୍ୟନ୍ତ ପାଳନ କରିଥାନ୍ତି ଏହି ଉତ୍ସବ। ବିଭିନ୍ନ ପ୍ରକାର ଖେଳ ପ୍ରତିଯୋଗିତା ଏବଂ ଆଦିବାସୀ ନୃତ୍ୟ ସଙ୍ଗୀତ ସାଙ୍ଗକୁ ମୀନା ବଜାର ଓ ବିଭିନ୍ନ ଖାଇବା ଜିନିଷ ବିକ୍ରି ହୁଏ। ମୁଖ୍ୟ ଅତିଥି ପୂର୍ବତନ ବ୍ଲକ ଅଧ୍ୟକ୍ଷ ରାସବିହାରୀ ବେହେରା, ସମ୍ମାନିତ ଅତିଥି ଆଦିବାସୀ ଯୁବନେତା ନାଉରୀ ଶୁଣ୍ଢି ଯୋଗ ଦେଇଥିଲେ। ବିର୍ସା ମୁଣ୍ଡା କ୍ଲବର ସଭାପତି ସାଗର ପିଙ୍ଗୁଆ, ଉପସଭାପତି ପବିତ୍ର ହେମ୍ବ୍ରମ, ସମ୍ପାଦକ ଗୋଲରାମ ପିଙ୍ଗୁଆ ଉପସ୍ଥିତ ଥିଲେ। ପଞ୍ଚାୟତର ମେମ୍ବର ମାଗୁଳି ଗାଗାରାଇଙ୍କ ଦ୍ୱାରା ଏହି କାର୍ଯ୍ୟକ୍ରମକୁ ପରିଚାଳନା କରାଯାଇଥିଲା। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।